ଉତ୍ତମ ମହାନ୍ତିଙ୍କ ସହିତ ଆପଣଙ୍କର କ'ଣ ସ୍ମୃତି ସବୁ ଅଛି?
ଫାର୍ଷ୍ଟ ମୁଁ ଯେତେବେଳେ ଉଦଣ୍ଡି ସୀତା ପାଇଁ ମୋର ସିଲେକ୍ସନ୍ ହେଲା, ସେଇଠିକି ମୋତେ ଡାକିଥିଲେ। ତ ମୁଁ ପ୍ରଥମ ଦିନ ଯେଉଁଦିନ ଯାଇଥିଲି, ସେଦିନ ଭେଟିଥିଲି ଉତ୍ତମ ମହାନ୍ତିଙ୍କୁ। ସିଟିଂସରେ ଆସିଥିଲେ ସେ। ଏଠୁ ସ୍ୱରୂପ ନାୟକ ଇଣ୍ଟ୍ରୋଡ୍ୟୁସ୍ କରାଇଲେ ଯେ ଇଏ ଗାଇବ। ତ ମୋତେ ଦେଖିକି କହିଲେ, ଇଏ ଛୁଆଟା, ଇଏ କ'ଣ ଗାଇବ? ହେଲେ ଗାଇଲୁ, କ'ଣ ଗାଉଛୁ? ଏଠୁ ମୁଁ ଗୋଟେ ଗୀତ ଗାଇଥିଲି। ମୋ ମୁଣ୍ଡ ଆଉଁସି ଦେଇଥିଲେ ଆଉ କହିଲେ, ଭଲ ଗାଉଛୁ। ମୋତେ ସ୍ୱରୂପ ନାୟକ ସେ ଟାଇମ୍ରେ କହିଥିଲେ, ଦେଖୁଛୁ ସାମ୍ନାରେ ଯେଉଁ ଚେହେରାଟି, ସେଇ ଚେହେରା ପାଇଁ ଗାଉଛୁ ତୁ। ତାପରେ କଳିଙ୍ଗ ଷ୍ଟୁଡ଼ିଓ ସେତେବେଳେ ପ୍ରାୟ ରେକର୍ଡ଼ିଂ ଯେତେବେଳେ ହୁଏ, ଚାଲିରେ ତୋର ପଦ୍ମ ଫୁଟେ ହସରୁ ଝରେ ମହୁ, ସେ ଗୀତ ରେକର୍ଡ଼ିଂ ବେଳକୁ ମଧ୍ୟ ସେ ଆସିଥିଲେ। ତ ମୁଁ ଯେତିକି ସମୟ ଗାଉଥାଏ, ଯେଉଁଠି ବି ଟିକେ ମାନେ ମୋତେ ଟିକେ ଇଏ ଲାଗୁଥାଏ, ମୁଁ ଟିକେ କାଚ ବାଟେ ଅନେଇ ଦେଉଥାଏ, ଆଉ ଉତ୍ତମ ଭାଇଙ୍କୁ ଅନେଇ ଦେଉଥାଏ। କେଉଁଠି ନା କେଉଁଠି ସେଇଟା ବି ସ୍କ୍ରିନ୍ରେ ଯେତେବେଳେ ମୁଁ ପରବର୍ତ୍ତୀ ଟାଇମ୍ରେ ଦେଖିଲି, ମୋତେ କାହିଁ ଠିକ୍ଠାକ୍ ବି ଲାଗିଲା କିଛି କିଛି। ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ, ତୁ କହିଦେ ମତେ ଥରେ ଖାଲି I love you, oh I